ଶୁଭ ସକାଳ। ଆଜି ମେ ମାସ 14 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
କର୍ଣ୍ଣାଟକରେ କଂଗ୍ରେସର ବଡ଼ ବିଜୟ ପରେ ଆଜି ବସିବ ବିଧାୟକ ଦଳ ବୈଠକ। ଆଜି ଅପରାହ୍ନ 5:30ରେ କର୍ଣ୍ଣାଟକ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ ବୋଲି କଂଗ୍ରେସ ନେତା ରଣଦୀପ ସୁରଜେୱାଲା ସୂଚନା ଦେଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। କେରଳରେ ଏନ୍ସିବି ଏବଂ ଭାରତୀୟ ନୌସେନା ପକ୍ଷରୁ ଚଢ଼ଉ। କେରଳ ଉପକୂଳ ସମୁଦ୍ର ଭିତରେ ଚଢ଼ାଉ କରାଯାଇ ପ୍ରାୟ 12,000 କୋଟି ଟଙ୍କାର ଡ୍ରଗ୍ସ ଜବତ କରାଯାଇଛି। ଚଢ଼ଉରେ 25 କେଜି ମେଥଫେଟାମାଇନ୍ ଡ୍ରଗ୍ସ ମିଳିଛି। ଦେଶରେ ଏତେ ପରିମାଣରେ ମେଥଫେଟାମାଇନ୍ ଡ୍ରଗ୍ସ ଜବତ ହେବା ଘଟଣା ପ୍ରଥମ। ଏକ ବୋଟ୍ରେ ଏହାକୁ କେରଳ ଉପକୂଳ ଦେଇ ଚାଲାଣ କରାଯାଉଥିଲା। ବୋଟ୍କୁ ଜବତ କରାଯାଇଥିବା ବେଳେ ଜଣେ ପାକିସ୍ତାନୀ ନାଗରିକକୁ ଅଟକ ରଖାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ସାମୁଦ୍ରିକ ବାତ୍ୟା ମୋକା ମିଆଁମାର ରାଖାଇନ ରାଜ୍ୟର ସିତ୍ୱେ ଉପରେ ପ୍ରକୋପ କରିବ। ପାଣିପାଗ ସମ୍ପର୍କିତ ସତର୍କତା ସୂଚନା ମିଳିବା ପରେ ସିତ୍ୱେ ସହର ଶନିବାର ଖାଲି ହୋଇଯାଇଛି। ବାତ୍ୟା ପ୍ରକୋପରୁ ବର୍ତ୍ତିବା ପାଇଁ ଲୋକେ ସହର ଛାଡ଼ି ପଳାୟନ କରିଛନ୍ତି। ସରକାର ମଧ୍ୟ କେନ୍ଦ୍ରୀୟ ମିଆଁମାର ସହରାଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଜି-20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ ଆଜି ଭୁବନେଶ୍ୱରଠାରେ ଆରମ୍ଭ ହେବ। ଏହି ବୈଠକରେ ଜି-20 ସଦସ୍ୟ ରାଷ୍ଟ୍ର, ନିମନ୍ତ୍ରିତ ରାଷ୍ଟ୍ର ତଥା ବିଭିନ୍ନ ଆନ୍ତର୍ଜାତୀୟ ସଂଗଠନ ପ୍ରତିନିଧିମାନେ ଯୋଗଦେବେ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି ବୈଠକ ଅନୁଷ୍ଠିତ ହେବ। ଆଜି ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ କଲଚର ୟୁନାଇଟ୍ସ ଅଲ୍ ବିଷୟବସ୍ତୁ ଉପରେ ପ୍ରସ୍ତୁତ ବାଲୁକା କଳାକୁ କେନ୍ଦ୍ର ସଂସ୍କୃତି ତଥା ପର୍ଯ୍ୟଟନ ମନ୍ତ୍ରୀ ଜି କିଷନ ରେଡ୍ଡୀ ଏବଂ କେନ୍ଦ୍ର ସଂସ୍କୃତି ତଥା ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଉଦ୍ଘାଟନ କରିବେ। ଏବେ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ କିଷାନ ସମ୍ମାନ ନିଧି ଯୋଜନାରେ 13ଟି କିସ୍ତି ଆସିସାରିବା ବେଳେ ଏବେ 14ତମ କିସ୍ତି ଅପେକ୍ଷାରେ ରହିଛନ୍ତି ଚାଷୀମାନେ। ଏହି ମାସ ଶେଷ ସୁଦ୍ଧା ଅର୍ଥାତ୍ ମେ 2023 ସୁଦ୍ଧା ସରକାର ଏହି ଯୋଜନାରେ 14ତମ କିସ୍ତି ପଠାଇବେ। କିସ୍ତିରେ 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ଜଣାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହୋଇଥିବାରୁ କାଲକାଟା ହାଇକୋର୍ଟ ପଶ୍ଚିମବଙ୍ଗରେ ପ୍ରାୟ 36,000 ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ନିଯୁକ୍ତିକୁ ରଦ୍ଦ କରିଛନ୍ତି। ଏହି ମାମଲାରେ ରାୟ ଶୁଣାଇ ବିଚାରପତି ଅଭିଜିତ ଗଙ୍ଗୋପାଧ୍ୟାୟ କହିଛନ୍ତି, ପଶ୍ଚିମବଙ୍ଗରେ କେବେ ଏଭଳି ବଡ଼ ଧରଣର ଦୁର୍ନୀତି ହୋଇନଥିଲା। ଏବେ ଜାଣିବା ପରବର୍ତ୍ତୀ ଖବର। ବାପା ତଥା ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ରେକର୍ଡ ଭାଙ୍ଗିଲେ ଦୀପାଳି ଦାସ। 2019ରେ ନବ ଦାସ 45,699 ଭୋଟ ବ୍ୟବଧାନରେ ଜିତିଥିଲେ। ଦୀପାଳି ଦାସ 48,237 ଭୋଟରେ ବିଜୟୀ ହୋଇଛନ୍ତି। ବାପା ନବ ଦାସଙ୍କ ରେକର୍ଡ ଭାଙ୍ଗିଛନ୍ତି ଝିଅ। ଝାରସୁଗୁଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଜାରି ରହିଥିବା ଭୋଟ ଗଣତି ଶେଷ ହୋଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଢେଙ୍କାନାଳ ସ୍ଥିତ ବିରସାଲ ଏୟାରଷ୍ଟ୍ରିପ୍ଠାରେ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ପ୍ରତିଷ୍ଠା ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି। ଏୟାର ଷ୍ଟ୍ରିପ୍ର ସମ୍ପ୍ରସାରଣ କରି ଏକାଡେମୀ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରହିଛି। ଏଥିପାଇଁ ଆବଶ୍ୟକତା ପୂରଣ ନିମନ୍ତେ ଖୁବ୍ ଶୀଘ୍ର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯିବ। ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀରେ ଅଧିକ ସଂଖ୍ୟକ ଓଡ଼ିଆ ପିଲା, ବିଶେଷ କରି ଝିଅଙ୍କୁ ନାମଲେଖା ପାଇଁ ଅଗ୍ରାଧିକାର ଭିତ୍ତିରେ ସୁଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। 15 ତାରିଖରୁ ନିସ୍ତାର ନାହିଁ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କିଛି କିଛି ସ୍ଥାନରେ 45 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଚଳିତ ବର୍ଷ କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳମାର୍ଗ ମନ୍ତ୍ରାଳୟ ପକ୍ଷରୁ ସାଗର ଶ୍ରେଷ୍ଠ ସମ୍ମାନିତ ହେଲା ପାରାଦୀପ ବନ୍ଦର। ଏକକାଳୀନ ତିନୋଟି ବିଭାଗରେ ସମ୍ମାନିତ ହୋଇଛି ପାରାଦୀପ ପୋର୍ଟ। ସର୍ବଭାରତୀୟ ମେଜର ପୋର୍ଟମାନଙ୍କ ଭିତରେ ସବୁ କ୍ଷେତ୍ରରେ ପାରାଦୀପ ବନ୍ଦର ସର୍ବଶ୍ରେଷ୍ଠ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଥିବାରୁ କେନ୍ଦ୍ର ଜାହାଜ ଚଳାଚଳ ଓ ଜଳମାର୍ଗ ମନ୍ତ୍ରାଳୟ ପକ୍ଷରୁ ପ୍ରଥମ ସାଗର ଶ୍ରେଷ୍ଠ ସମ୍ମାନ ପାରାଦୀପ ବନ୍ଦରକୁ ଦିଆଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ସେତେଟା ପ୍ରଭାବ ନାହିଁ। ଛତିଶଗଡ଼ରୁ ଆସି ଏଠାରେ ଅନେକ ସମୟରେ ହିଂସା ସୃଷ୍ଟି କରୁଛନ୍ତି। ଏଣିକି ମାଓ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। 6ଟି ଡ୍ରୋନ୍ ଦ୍ୱାରା ମାଓବାଦୀଙ୍କ ଉପରେ ନଜର ରଖାଯିବ। ଏବେ ଜାଣିବା ପରବର୍ତ୍ତୀ ଖବର। ପୁରୀ ବାଙ୍ଗିରିପୋଷି ଏକ୍ସପ୍ରେସ୍ ପୁରୀଠାରୁ ଅପରାହ୍ନ 4 ଘଣ୍ଟା 20 ମିନିଟରେ ଛାଡ଼ି ରାତ୍ରି 11 ଘଣ୍ଟା 5 ମିନିଟରେ ବାଙ୍ଗିରିପୋଷିଠାରେ ପହଞ୍ଚିବ। ଫେରିବା ମାର୍ଗରେ 12891 ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ବାଙ୍ଗିରିପୋଷିରୁ ଭୋର 4 ଘଣ୍ଟା 20 ମିନିଟରେ ଛାଡ଼ି ପୁରୀଠାରେ ପୂର୍ବାହ୍ନ 11ଟା 5 ମିନିଟରେ ପହଞ୍ଚିବ। ଭୁବନେଶ୍ୱର ଏବଂ ପୁରୀ ମଧ୍ୟରେ ସମ୍ପ୍ରସାରିତ ପଥରେ ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ, ସାକ୍ଷୀଗୋପାଳ ଷ୍ଟେସନମାନଙ୍କଠାରେ ରହଣି କରିବ। ଭୁବନେଶ୍ୱର ଏବଂ ବାଙ୍ଗିରିପୋଷି ମଧ୍ୟରେ ଏହି ଟ୍ରେନ୍ ପାଇଁ ସମୟ ଏବଂ ନିର୍ଦ୍ଧାରିତ ଷ୍ଟପେଜ ଉଭୟ ଦିଗରୁ ଅପରିବର୍ତ୍ତିତ ରହିବ।
ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।